ସମୁଦ୍ରରେ ବୁଲୁଛି ଭୟଙ୍କର ମାଛ। ଏହି ମାଛକୁ ଦେଖିଲେ ଆସିବ ଭୂକମ୍ପ ସହ ସୁନାମି। ଭୂକମ୍ପର ପୂର୍ବ ସୂଚନା ଦେଇଥାଏ ଏହି ମାଛ। ସାବଧାନ, ସମୁଦ୍ରରେ ବୁଲୁଛି ଭୟଙ୍କର ଭୂକମ୍ପ ମାଛ, ଯାହାକୁ ଦେଖି ଲୋକଙ୍କ ମନରେ ପଶିଲାଣି ଛନକା। କାରଣ ଏହି ମାଛଟିକୁ ଦେଖିଲେ ମାଡ଼ି ଆସେ ଭୟଙ୍କର ଭୂକମ୍ପ ସହ ସୁନାମି। ଏଣୁ ଏହି ମାଛଟିକୁ ଦେଖିବା ପରେ ଲୋକଙ୍କୁ ବିନାଶର ଚିନ୍ତା ଘାରିଲାଣି। ଏହି ମାଛଟି ଭୂମିକମ୍ପର ପୂର୍ବ ସୂଚନା ଦେବା ସହ ମାଡ଼ି ଆସେ ମହାପ୍ରଳୟ। ଖାସ୍ ଏଥିପାଇଁ ଲୋକେ ସମୁଦ୍ରରେ ଏହି ମାଛକୁ ଦେଖିବା ପରେ ଭୟଭୀତ ହୋଇପଡ଼ିଲେଣି। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ମାଛ କଥା କହୁଛୁ ତାର ନାଁ ହେଉଛି ଓରଫିସ୍ ବା ଭୂକମ୍ପ ମାଛ। ଏହା ସାଧାରଣତଃ ସମୁଦ୍ରର 1000 ମିଟର ଗଭୀର ପାଣିରେ ଦେଖାଯାଏ। ହେଲେ ଯେତେବେଳେ ଏହି ମାଛଟି ପାଣି ଉପରେ ଦେଖାଯାଏ, ସେତେବେଳେ ଲୋକଙ୍କୁ ଘାରେ ଭୂକମ୍ପ ସହ ସୁନାମିର ଭୟ। ଏଣୁ ଏବେ ଏହି ଭୂକମ୍ପ ମାଛଟି ସମୁଦ୍ର ଉପକୂଳକୁ ଆସିଯାଇଥିବାରୁ ସଭିଙ୍କୁ ଘାରିଲାଣି ଭୂକମ୍ପ ସହ ସୁନାମିର ଭୟ। ଜାପାନବାସୀଙ୍କ ମତରେ ଯଦି ଆପଣ କେବେ ଏହି ଓରଫିସ୍ ବା ଭୂକମ୍ପ ମାଛକୁ ଦେଖିବାକୁ ପାଆନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏହି ମାଛ ସୁନାମି ଏବଂ ଭୂକମ୍ପ ଆସିବାର ପୂର୍ବ ସଂକେତ ଦେଇଥାଏ। ନୂଆବର୍ଷରେ ଘଟିଥିବା ଭୟଙ୍କର ଭୂକମ୍ପର କିଛିଦିନ ପରେ ହିଁ ଏହି ଓରଫିସ୍ ଦେଖିବାକୁ ମିଳିଛି। ଏହି ରହସ୍ୟମୟ ମାଛ ଶେଷଥର ପାଇଁ ଜୁଲାଇ 2023ରେ ତାଇୱାନର ରୁଇପାଙ୍ଗ ସମୁଦ୍ର କୂଳରେ ଦେଖାଯାଇଥିଲା। ହେଲେ ଗଭୀର ସମୁଦ୍ର ତଳେ ରହୁଥିବା ଏହି ମାଛ ସମୁଦ୍ର ଉପରକୁ ଆସିବା ମାତ୍ରେ ପ୍ରବଳ ଜୋରରେ ଉଛୁଳିଥାଏ ସମୁଦ୍ରର ପାଣି। ତେବେ ଏହି ମାଛ ଦେଖିବା ପରେ ହିଁ ଭୂକମ୍ପ ଓ ସୁନାମି ଆସିଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ହେଲେ ଏହାକୁ ନେଇ ଏଯାବତ୍ କୌଣସି ସତ୍ୟାସତ୍ୟ ଜଣାପଡ଼ିନଥିବା ବେଳେ ଲୋକମାନେ କିନ୍ତୁ ଏବେ ଭୟ ଓ ଆତଙ୍କିତ ହୋଇପଡ଼ିଲେଣି। Bureau report, Jehovah news.